ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର।
କଳା ଓ ସାହିତ୍ୟର ମାଟି ହେଉଛେ ବରପାଲି। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଏହି ମାଟିରେ ଜନ୍ମ ନେଇଛନ୍ ଆଉ ଜଣେ କବି ଦୀନବନ୍ଧୁ ମେହେର। କାମ କରସନ୍ ଅତି କଠିନ, କିନ୍ତୁ ହୃଦୟରୁ ଝରୁଛେ କୋମଳ କାବ୍ୟ। କମ୍ ପାଠ ପଢ଼ିକରି ଭିଲ୍ ଗଙ୍ଗାଧର ଆଉ ପଦ୍ମଶ୍ରୀ ହଳଧର ନାଗ କାଲଜୟୀ କବି ହେଇପାରିଲେ। ଆଜି ଆମର ମେହମାନ ଦୀନବନ୍ଧୁ ଭିଲ୍ କମ୍ ପଢ଼ିଛନ୍, କିନ୍ତୁ ଲେଖୁଛନ୍ ବିଭିନ୍ନ ବିଷୟ ଉପରେ। ଆସୁନ୍ ଶୁଣମା ତାଙ୍କୁ, ପ୍ରାର୍ଥନା କର୍ମା ଯେ ସେ ଭିଲ୍ କାଲି ଆଗଧାଡ଼ିର ରଚନାକାର ହେଇପାରିବେ।
ଭାଇ, ତମର ନାଁ କହ।
ଧନ୍ୟବାଦ।
ମୋର୍ ନାଁ ଦୀନବନ୍ଧୁ ମେହେର।
କାଁ କାମ କରସ?
କୁଲି କାମ କରସି, ହେମାଲି।
ଆଚ୍ଛା, କେତେ ପାଠ ପଢ଼ିଛ?
ମୁଇଁ 8 କ୍ଲାସ୍ ପାସ୍ କରିଛି।
ତାପରେ କାଁ ହେଲା ଯେ ଛାଡ଼ିଦେଲ ପାଠ ପଢ଼ା?
ଘରେ ଅସୁବିଧା ଲାଗି।
ମାନେ କାଣା ଆର୍ଥିକ ଅସୁବିଧା ହେଇଥିଲା, କାଣା ଅସୁବିଧା ହେଇଥିଲା?
ହଁ, ଘରେ ଟିକେ ବାପା ଟିକେ ଅସୁବିଧା ହେଲା ତ ସେଥିର୍ ଲାଗି ଛାଡ଼ିଦେଲି।
କାଣା ଅସୁବିଧା ହେଇଥିଲା ତମର ଘରେ, ଏଇଟା କହିବ?
ଘରେ ସେ ବାପା, ମୋର୍ ବାପା ବି ହେମାଲି କାମ କରସନ୍ ତ। ବୋଲେ ଗୁଟେ ଦୁକାନରେ ପଥର ଉତରଉଥିଲେ। ସେ ଗାଡ଼ିରୁ ପଥର ତଲକେ ପଡ଼ିକରି ଗୁଡ଼େ ବାଜଲା, ଗୋଡ଼ କଟିଗଲା। ସେଥିର୍ ଲାଗି ସେମାନେ 6 ମାସ ଯେ ବସି ରହିଲେ। ଆର୍ ଘରେ ଖର୍ଚ୍ଚ, ଗରିବ ଘର, ଖର୍ଚ୍ଚା ପାନି ନାଇଁ, କେନ୍ତା ଚଲମୁ, ସେ ଜିନିଷକେ ଭାବି ଭାବି ଘରେ କାନନ୍ ଯେ ସେ ଜିନିଷଟା ମତେ ବହୁତ ଦୁଃଖ ଲାଗେ। ମତେ ବି ଜଷ୍ଟ ହେଟା 15-16 ବରଷ ହଉଥିଲା, ତାରୁ ମୁଇଁ ଟିକେ କାମ ଧାମ କରବାର୍ ଟାଇପ୍ର ଥିଲି। ଆଉ ଲୁକି ଲୁକି ଆସିକରି ମୋର୍ ବାପା ଯେନ କାମ କରୁଥିଲେ, ସେନ ମୁଇଁ ଲୁକି ଲୁକି ପଢ଼ିଗଲା ବେଲେ କାମଟା କରେ।
ସେଇ ଭିତରେ ତମର ପାଠ ପଢ଼ା?
ହଁ, ସେନେ ମୁଇଁ ପାଠ ପଢ଼ାର ଉପରେ ଆର୍ ମନ ନାଇଁ ଦେଲି।
ବେଲେ ଆଜି ତମେ କବିତାଟା ଶୁଣାବ?
ହଁ, କବିତାଟେ ଶୁଣେଇବି।
କାଁ ବିଷୟ ଉପରେ ଶୁଣାବ?
ସେଟା ପ୍ରେମ ବିଷୟରେ।
ପ୍ରେମ ଉପରେ ଅଛି?
ହୁଁ।
ଆଚ୍ଛା, ଠିକ ଅଛି, ଆରମ୍ଭ କରାଯାଉ।
ହୁଁ। କବିତାର ନାଁଟା ହଉଛେ, ଯେନ୍ଟାକି ସବକର୍ ଜୀବନରେ ପ୍ରେମର ମହକଟା ଫୁଲସି। ଆଉ ଯେ ଧଙ୍ଗରାଟେ ଗୁଟେ ଧାଙ୍ଗରୀକେ ଫାର୍ଷ୍ଟ ଟାଇମ୍ ଯେତେବେଲେ ଦେଖ୍ସି, ତାର୍ ମନ ଭିତରେ କାଣା ଥିସି ଯେ ସେଥିର୍ ଲାଗି କବିତାଟା।
ଧଙ୍ଗରା ଧାଙ୍ଗରୀ ମାନେ ଟୁକେଲ ପିଲା?
ହଁ, ଟୁକେଲ ପିଲା।
ହଁ, କହ।
ଯେନ୍ ଟାଇମ୍ରେ ପହଲା ପିଲା ଟୁକେଲକେ ଦେଖିକରି ତାର୍ ମନ ଭିତରେ କାଁ ଫିଲିଙ୍ଗସ୍ ଆସି ଯେ ସେ ବିଷୟରେ, ତୁମକୁ ଦେଖଲା ଦିନ। କବିତାର ନାଁଟା ହଉଛେ ତୁମକୁ ଦେଖଲା ଦିନ। ରାତିର୍ ବେଲିଆ ଆଖିର୍ ଝୁମରା ନେଇ ମନ ଯାଏସି ଉଡ଼ି, ସପନେ ସପନେ ଭରମି ମରସି, ମନକେ ମନ ନେଲଗ ଚୁରେଇ। ସବେ କହୁଛନ୍ ମତେ ପାଗଲ ଯଖା, ନାଇଁ ହୁଏ ଇ ପିଲାକେ ଆଉ ପାରି। କିଏ ଜାନେ ମତେ କାଁଟା ହେଲା, ବୈଦ ଗୁନିଆ ନାଇଁ ପାରିଲେ ବନେ କରି। ମନର କଥା ଆଉ କାହାକେ କହେତି, ମନେ ନେଇଛେଁ ଗଏଁଠ ପାରି। ଭାବସି ତୁମକୁ କହେତି ବୋଲି, ହେଲେ ମୋର୍ ହୁରୁଦ୍ ଯାଏସି କଦଲୀ ପତର ଲେଖେ ଥରି। କିଏ ଜାନେ ମତେ କାଁଟା ହେଲା ତୁମକୁ ଦେଖଲା ଦିନୁ, ତୁମକୁ ଦେଖଲା ଦିନୁ।
ଆଚ୍ଛା, ଏତେ ବଢ଼ିଆ ପ୍ରେମ କବିତା ତମେ ଯେନ୍ ଲେଖଲ ଆଉ ଆମକୁ ଶୁଣାଲ, କେବେ ଜୀବନରେ ତମେ କାହାର ସାଙ୍ଗେ ପ୍ରେମ କରିଥିଲ ନା?
ନା କରି।
ବେଲେ?
କାରଣ କି ଛୁଆ ବେଲେ ମୁଇଁ ପଢ଼ଲା ବେଲେ ମୋର ଲିଖଲା ବେଲେ ଅକ୍ଷର ସୁନ୍ଦର ସୁନ୍ଦର ହୁଏ, ଗୋଲ ଗୋଲ ହୁଏ ଯେ ମୋର୍ ସାଙ୍ଗର ପିଲାମାନେ ଦୁସର ଟୁକେଲ ମାନକେ ଭଲ ପାନ୍। ସେ ଟୁକେଲକେ ଚିଠି ଦେବାର୍ ଲାଗିର୍, ତୋର ତ ଅକ୍ଷର ସୁନ୍ଦର ସୁନ୍ଦର ହଉଛେ ଗୋ, ତୁଇ ମୋର୍ ଲାଗିର୍ ଗୁଟେ ପ୍ରେମ ପତ୍ର ଲିଖତୁ କେଁ ବୋଲିକିରି କହନ୍। ସେମାନଙ୍କର ପ୍ରେମ ପତ୍ର ଲିଖି ଲିଖି ଇ କବିତାଟା ଲିଖବାର୍ ସାହସ କଲି।
ଏ ପ୍ରେମ ଛଡ଼ା ଆର୍ କାଏଁ କବିତା ଲେଖିଛ?
ଆଉ ଅନେକ କବିତା ମାନେ ଅଛେ, ଯେନ୍ଟାକି ଆଜିକାଲି ଛୁଆମାନେ ଯେନ୍ ପାଠ୍ ଶାଠ୍ ନା ପଢ଼ିକି ଦୁସର ମୁଡ଼ରେ ଭାଗି ଯାଉଛନ୍, ତାକର୍ ଲାଗି ବି ଗୁଟେ କବିତାଟେ ଅଛେ ଛୁଆମାନଙ୍କର ବିଷୟରେ।
ଶୁଣାବ?
ହଁ, ନିଶ୍ଚୟ। କବିତାର ନାଁଟା ହେଲା ଯେ ପାଠ ନା ପଢ଼ଲେ ଭୁଖେ ମରବା। ମା ବୁଆ କହିଲେ, ପଢ଼ ରେ ବାବୁ, ନା ପଢ଼ଲେ ଭୁଖେ ମରବୁ, ଆର୍ ପଢ଼ିଥିଲେ ରେ ପୁତା ଜିଇବୁ ଖାଇବୁ, ନା ପଢ଼ଲେ ଭୁଖେ ମରବୁ। କେତେ ଖରା, କେତେ ବର୍ଷା, କେତେ ଶୀତ, ତୁଇ କାଣା ସହି ପାରବୁ କେଁ? ପଢ଼ିଥିଲେ ସିନାରେ ପୁତା ଏସିରେ ରହିବୁ, ନା ପଢ଼ଲେ ଭୁଖେ ମରବୁ। ମନୁଷ୍ ଜୀବନ ଥରେ ଆଏ, ପଶୁ ଲେଖେ କାଣା ଖଟି ଖାଇବୁ? ପଢ଼ିଥିଲେ ସିନାରେ ପୁତା ଡକ୍ଟର କି ପୁଲିସ ହେବୁ, ନା ପଢ଼ିଲେ ଭୁକେ ମରବୁ, ନା ପଢ଼ିଲେ ଭୁକେ ମରବୁ। ଦୁଃଖ କାଣା ଯେ କରସି ସେ ଜାନସି, ଯା ଦୁଃଖୀକେ ପଚରେଇ ଦେଖ, ଦୁଃଖୀ ସବୁବେଲେ କାନ୍ଦୁଥିସି। ଇଥିର୍ ଲାଗି କହେସିଁ ରେ ପୁତା ପଢ଼, ନା ପଢ଼ିଲେ ଭୁଖେ ମରବୁ, ନା ପଢ଼ିଲେ ଭୁଖେ ମରବୁ।
ଏ କବିତାଟା ବୋଧେ ତମର ପୁରା ହୃଦୟ ତଳରୁ ବାହାରିଛେ।
ହଁ।
ଆଏ କି ନାଇଁ?
ହଁ, କାଣା କି ଆଜ୍ଞା, ଆମେ ତ ହେତି ପଢ଼ି ନା ପାରିଲୁ, ଦୁନିଆ ଦେଖି ନା ପାରିଲୁ, ଦୁନିଆ ସାଙ୍ଗେ କଦମ ସେ କଦମ ମିଲେଇ ନା ପାରିଲୁ। ସେଥିର୍ ଲାଗି ମନଟା ବହୁତ ଦୁଃଖ ଲାଗ୍ସି। ଆର୍ ଯେନ୍ ଜିନିଷଟା ଏଇ ଲୋକ ଉପଭୋଗ କରି ନା ପାରେ, ସେ ଜିନିଷଟା ମୋର୍ ଛୁଆମାନେ କରବେ ବୋଲିକିରି ମୁଇଁ ଚାହେଁସି ସବୁବେଲେ।
ସେମାନଙ୍କୁ ପଢ଼ଉଛ?
ଆଉ ହଁ, ସେମାନଙ୍କୁ ପଢ଼ଉଛେଁ।
କେତେଟା ଛୁଆ ପିଲା?
ଦୁଇଟା ଛୁଆ ପିଲା।
କାଣା କାଣା, ବାବୁ ନିନି?
ଗୁଟେ ନିନି ଆର୍ ଗୁଟେ ବାବୁ।
ଆଚ୍ଛା, ଦୁଇ ଜଣଙ୍କ ପାଠ ପଢ଼ଉଛ ଭଲ?
ଗୁଟେ ତ ଏବେ ଚାଲୁଛେ, ଜଣେକେ ପଢ଼ଉଛେ।
କେତେ କ୍ଲାସ୍ ପଢ଼ୁଛେ?
ସେ LKG ପଢ଼ୁଛେ।
ଆଚ୍ଛା, ମାନେ ତମର ଇଚ୍ଛା ଅଛି ସେମାନେ ଭଲ ପାଠ।
ହଁ, ମୁଇଁ ଯେନ୍ ସପନଟା ଦେଖିଥିଲି, ସେ ସପନ ପୁରା ହେଇ ନା ପାରିଲା। ମୋର୍ ଛୁଆ ପିଲାର ସାହାରାରେ ମୁଇଁ ସେ ସପନଟା ପୁରା କର୍ମି ବୋଲିକିରି ଆଶ କରୁଛି।